ତଟେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଆନନ୍ଦ କନ୍ଦ ଭଗବାନ କି। ଗୋଟିଏ ଗୋଟିଏ ଇନ୍ଦ୍ରିୟ ଯୋଗୁ ଜୀବର ବିନାଶ, ଏ ଜିହ୍ୱା ଯୋଗୁ ଜୀବର ବିନାଶ। ଆଉ ଆଖି କମ ଛୋଟିଆ ଅନଳ ଦେଖି ପତଙ୍ଗ ଯେନେ ଧାବନ୍ତି ଉଦବେଗ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅଗ୍ନି କି ଦେଖେ ପତଙ୍ଗ ପଡ଼ିକିରି ମରେ। ତେଣୁ ପତଙ୍ଗକୁ ମଧ୍ୟ ଅବଧୂତ ଗୁରୁ କରିଥିଲେ 24 ଗୁରୁ ନ୍ୟାୟରେ। ତେଣୁକରି ଭାଗବତର ଯୋଉ ଶିକ୍ଷା, ଆମେ ଯଦି ଶୁଣିବାଟା ବେଶୀ ବଡ଼ ନୁହଁ, କହିବାଟା ମଧ୍ୟ ବଡ଼ ନୁହେଁ, ଗୋଟିଏ ଗୋଟିଏ ଧାଡ଼ିକି ନେଇ ଯଦି କାମରେ ଲଗେଇବା, ଆମେ ଜାଣିବା ଏ ଭାଗବତ କର୍ମ କରିବା, ଭାଗବତର ଲାଭ ଉଠେଇବା, ଗୋଟିଏ ଗୋଟିଏ ଧାଡ଼ିକି ଯଦି ମାନିବା। ଆଚ୍ଛା, ମା ମାନେ ବାବା ମାନେ ତ ବସିଛେ, ଏତେ ଆଲୋଚନା ହେଲା, ଏଇ ମାଛ ମାଂସ ଅଣ୍ଡା ମଦ ମଣିଷର ତ ଖାଦ୍ୟ ନୁହେଁ, ଆମେ ଶୁଣିଲେ। ଆଚ୍ଛା, ଖାଉଥିବା ଲୋକ କେତେ ଜଣ ବିଚାର କରିକିରି କାଲିଠୁ ଆମେ ଛାଡ଼ିବା, ଦେଖି ହାତ ଦେଖିଲୁ। ବଳାନନ୍ଦ କନ୍ଦ ଭଗବାନ କି ଯାଉ। ଆଜି ଆପଣମାନଙ୍କୁ ଯୋଉମାନେ ଛାଡ଼ିବେ ତାଙ୍କ ପାଦ ଧୂଳିକୁ କାଳନ୍ଦୀ ବାବାଜୀ ପ୍ରଣାମ କରୁଛି। ବଳାନନ୍ଦ କନ୍ଦ ଭଗବାନ କି। ଏଇଭଳି ଯଦି ସଂସ୍କାର ହବା, ଆମେ ନୁହଁ ଆମ ପରିବାର ମଧ୍ୟ ବୈକୁଣ୍ଠ ହେଇଯିବ। ବୈକୁଣ୍ଠ କୋଉଠି ଦେଖିଛେ କି? ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦି ଆମ ପରିବାର ହେଲା ବୈକୁଣ୍ଠ, ଏ ବୈକୁଣ୍ଠର ବଡ ମହାପୁରୁ କିଏ? ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ବିଚାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆନନ୍ଦ କନ୍ଦ ଭଗବାନ କି। ଆମେ ସିନା ଗାଉଛନ୍ତି, ଯଦି କାମରେ ମା ମାନେ ବାବା ମାନେ ଧାଡ଼ିଏ ଲଗେଇବା, ଆମ ପରିବାର ବୈକୁଣ୍ଠପୁର ହେଇଯିବ, ଦେବତୁଲ୍ୟ ହେଇଯିବ। ଆମ ପରିବାରରେ ଶାନ୍ତି ନୁହଁ, ପରମ ଶାନ୍ତି ପ୍ରକାଶ ପାଇବ। ଆମେ ସମସ୍ତେ ଆନନ୍ଦରେ କାଳତିପାତ କରିବା। କିନ୍ତୁ ଆଜିକାଲି ଆମ ମହାପୁରୁଷ ମାନେ ବି ମଧ୍ୟ ମା ମାନେ ବାବା ମାନେ କହିଛନ୍ତି, ପିତା ମାତା ଛନ୍ତି ଘରେ ତାଙ୍କୁ ନ ପଚାରୁ ଥରେ। ପିତା ମାତା ଛନ୍ତି ଘରେ
ତାଙ୍କୁ ନ ପଚାରୁ ଥରେ।
ପିତା ମାତା ଛନ୍ତି ଘରେ ତାଙ୍କୁ ନ ପଚାରୁ ଥରେ।
ପିତା ମାତା ଛନ୍ତି
କଥା ମନେ ପଡିଗଲା, ଖାଲି ଦାଁଡ଼ିଏ କହୁଛି। ବାପା ମା ବଡ ଦେବତା, ବର୍ଣ୍ଣବୋଧରେ ଶୁଣୁଛେ, ପିତା ମାତା ଛନ୍ତି ଘରେ ତାକୁ ନ ପଚାରୁ ଥରେ, ମଲା ପରେ ବିପ୍ର ଯାଉ ଅନ୍ନ ଦକ୍ଷିଣା ଭୋଜନ କଣ ଲାଭ ଅଛି ଗଲ ଭାଇ? ଲକ୍ଷେ ବାଭୁଣ ଦେଲେ ଲାଭ କଣ ଅଛି ବଡ ଭାଇ? ଆମେ ଆଜି କଳି ଯୁଗର ସନ୍ତାନ, ଏଡ଼ିଟିରୁ ଏଡ଼ିଟି ହେଲେଣି। ବାପା ମା ଆଏ ବିଏ ପାଠ ପଢିକିରି କଲେକ୍ଟର, ମନ୍ତ୍ରୀ, ଡାକ୍ତର ଆମକୁ କରେଇଛନ୍ତି। ଆମେ କେତେବେଳେ ଖାଇବା ପାଇଁ ବାପା ମାକୁ ଦଉଛନ୍ତି? ମଲା ପରେ ଯୋଉଦିନ 10 ନା 11 ଦିନ ହବ, ବନ୍ଧୁବାନ୍ଧବ ସବୁ ଡାକିଥିବେ। ସେଇଦିନ ବନ୍ଧୁବାନ୍ଧବ ମାନଙ୍କୁ ନେଇକିରି ତିନି ବାଟିଆକୁ ଆମେମାନେ ଯାଉଛେ। ଅଧ ବାଲିଟିଏ ଭାତ, ଡାଲି, ଖଟା, କ୍ଷୀରିକି ନେଇଥିବା। ଦଳଟେ ପଞ୍ଝା ଯାଇଥିବେ ବନ୍ଧୁବାନ୍ଧବ, କହିବେ ପୁଅରେ ଏଇ ତିନି ବାଟିଆରେ ଦେ। କିରେ, ତୋ ବାପା ତ ମରିକି ଦିଅ ଦୁବ ହେଲାଣି, କୋଉ ବାପା ଅଛି ଯେ ଆସିକି ଖାଇବ କହିଲୁ? ଏ ଚଣ୍ଡାଳ ବି ନେଇକି ଯିବ, ତିନି ବାଟିଆରେ ତିନି ଚାରିଟା ଖୋଲିରେ ଢାଳିବ। କହିବ କିରେ, କିନ୍ତୁ ତୋ ବାପା ଆସୁନି, ଗୋଟେ କାମ କରେ, ଗୋଟେ ଭୁଲ କଣ ହେଇଯାଉଥିବ, ଟିକେ ମୁଣ୍ଡିଆ ମାରେ। ଏ ବାଇଆ ଥିବ ଦେଖ, କହ ବାପା ଦିଲ୍ଲୀରେ ଚାକିରି କଲି, ବୁଢା ସମୟକୁ ପ୍ରସାଦ ବାଢିଛି, ଆସିକିରି ଖାଅ। ଏ ତ ଯୋଉ ଭାତ, ଡାଲି, ତରକାରୀ, ଖଟା ସବୁ ବଢା ହେଇଥିବ, ବାସନା ଗୁଡାକ ହବ। ବାସନା ଗୁଡାକ ଚାରିଦିଗକୁ ଯେତେବେଳେ ଚହଟିବ, ସେତିକି ବେଳେ ବାପା କାଳିଆକୁ ବେଶ ହେଇକି ଲାଙ୍ଗୁଡ଼କୁ ହଲେଇ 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 ଆଇବେ। କହିବେ ଏଇଥିରେ ତ ବାପା କୁକୁର ରୂପରେ ଆଇଛି, କୁକୁରକୁ ମୁଣ୍ଡିଆ ମାର। ଏ ଚଣ୍ଡାଳ ଜୀବନ ଥିବା ଯାକ କୋଉଦିନ ବାପାକୁ ଖାଇବାକୁ ଦେଇନଥିବ, କୋଉଦିନ ମୁଣ୍ଡିଆଟା ମାରି ନଥିବ। ସେଦିନ କୁକୁରଟାକୁ ବାପା ଡାକିବ, ବାପା କହିକିରି ଲକ୍ଷେ ମୁଣ୍ଡିଆ ମାରିବ। ବଡ଼ ଆନନ୍ଦ କନ୍ଦ।